ପୁଣି ଚର୍ଚ୍ଚାରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ବେଳ ଏବେ ସେତେ ଭଲରେ ଚାଲୁନାହିଁ। ଟି20 ବିଶ୍ୱକପ୍ରେ ଭାରତକୁ ଚାମ୍ପିୟନ କରାଇଥିବା ପାଣ୍ଡ୍ୟା ଅଧିନାୟକ ପଦବୀ ପାଇନାହାନ୍ତି। ଟି20 ବିଶ୍ୱକପ୍ ପରେ ହାର୍ଦ୍ଦିକଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଟିମ୍ର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଶ୍ରୀଲଙ୍କା ବିରୁଦ୍ଧରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ ବୋଲି ସୂଚନା ରହିଛି। ନିକଟରେ ତାଙ୍କ ସ୍ତ୍ରୀ ନତାଶା ଛାଡ଼ପତ୍ର ଦେଇଛନ୍ତି। ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ଥିବା ସତ୍ତ୍ୱେ ସେମାନେ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଳ୍ପଦିନ ତଳେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ହେଲେ ତାହା ବେଶୀ ଦିନ ଚାଲିଲା ନାହିଁ। ନତାଶାଙ୍କ କହିବା ଅନୁସାରେ ପାଣ୍ଡ୍ୟା ରାତିରେ ବେଶୀ ରାଗୁଥିଲେ। ତାଙ୍କୁ ଯେତେ ବୁଝାଇଲେ ବି ସାମାନ୍ୟ କଥାକୁ ନେଇ ସେ ରାଗିଯାଆନ୍ତି। ଶୋଇବା ତାଙ୍କର କମ୍ ହେବା ସହ ସେ କିଛି ଭୁଲ ରାସ୍ତାରେ ଯାଉଥିଲେ। ଏ ବାବଦରେ ମୁଁ ତାଙ୍କୁ ମନା କଲା ପରେ ମଧ୍ୟ ସେ ଚୁପ୍ ରହିନଥିଲେ। ତେଣୁ ତାଙ୍କଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ବହୁତ କଷ୍ଟ ଦେଉଥିଲେ। କଷ୍ଟ ସହିବା ଅସମ୍ଭବ ହେବାରୁ ଆମେ ଏଭଳି ନିଷ୍ପତ୍ତି ନେଇଛୁ। ସ୍ତ୍ରୀ ଅଲଗା ହେବା ପରେ ପାଣ୍ଡ୍ୟା ଭାଙ୍ଗି ପଡ଼ିଛନ୍ତି। ନିକଟରେ ହୋଇଥିବା ଅମ୍ବାନୀ ମ୍ୟାରେଜ୍ ପାର୍ଟିରେ ପାଣ୍ଡ୍ୟା ଏକୁଟିଆ ସେଠାକୁ ଯାଇ ଡ୍ୟାନ୍ସ କରିଥିଲେ। ତେବେ ବର୍ତ୍ତମାନ ସମୟରେ ତାଙ୍କ ସମୟ ଖରାପ ଥିବାରୁ କ୍ରିକେଟରେ ଅଧିନାୟକ ପଦ ମିଳିନାହିଁ କି ସ୍ତ୍ରୀ ମଧ୍ୟ ରହିଲେ ନାହିଁ ବୋଲି ଆଲୋଚନା ହୋଇଛି। ପାଣ୍ଡ୍ୟାଙ୍କ ଖରାପ ଟାଇମ୍କୁ ନେଇ ଅନେକ ଲୋକ ଅନେକ ମତ ଦେଇଛନ୍ତି। ହେଲେ ପାଣ୍ଡ୍ୟା ସବୁ ସମୟକୁ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।